ପୁରୀ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ କହ୍ନେଇ ବିଦ୍ୟାଧରପୁର ପଞ୍ଚାୟତରେ ଆଜି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଚାର ଶେଷ ଦିନରେ ସ୍ୱାଧୀନ ସମିତି ସଭ୍ୟ ପ୍ରାର୍ଥିନୀ ସଂଗୀତା ମିଶ୍ର ନିଜ ସମର୍ଥକମାନଙ୍କୁ ଧରି ପଞ୍ଚାୟତର ବିଭିନ୍ନ ଗାଁ ଗାଁ ବୁଲି ନିର୍ବାଚନ ପ୍ରଚାର କରିଥିବା ଦେଖିବାକୁ ମିଳିଛି। ତେବେ ଦୁର୍ନୀତିକୁ ମୁଦା କରି ସ୍ୱଚ୍ଛ ଓ ଆଦର୍ଶ ଗ୍ରାମ ପଞ୍ଚାୟତ ଗଢ଼ିବା ଲାଗି ତାଙ୍କ ହାତମୁଠାକୁ ଟାଣ କରିବା ପାଇଁ ସେ ନିବେଦନ କରିଥିବା ଦେଖିବାକୁ ମିଳିଛି। ସଙ୍ଗୀତାଙ୍କ ସମର୍ଥକମାନେ ମଧ୍ୟ ସଙ୍ଗୀତା ଅପାଙ୍କୁ ଜିତାଇବା ପାଇଁ ବିପୁଳ ସଂଖ୍ୟାରେ ମତଦାନ କରିବାକୁ ନିବେଦନ କରିଥିବା ଦେଖିବାକୁ ମିଳିଛି।
ଆପଣଙ୍କ ପରିଚୟ?
ନମସ୍କାର, ମୁଁ କହ୍ନେଇ ବିଦ୍ୟାଧରପୁର ପଞ୍ଚାୟତର ସମିତି ସଭ୍ୟ ଭାବେ ପ୍ରାର୍ଥିନୀ।
କ'ଣ କହିବେ, ଆପଣ ଜଣେ ଗୃହିଣୀ, ରାଜନୀତିକୁ କାହିଁକି ଆସିଲେ?
ମୋ ସ୍ୱାମୀ ପୂର୍ବତନ ଥିଲେ, ସମିତି ସଭ୍ୟ ଭାବେ ଥିଲେ, ତ ତାଙ୍କ ନୀତି ଆଦର୍ଶ ଅନୁସାରେ ମୁଁ ଅନୁପ୍ରାଣିତ ହୋଇ ମୁଁ ଆଗେଇ ଆସିଛି। ଯାହା ମୋର ସରକାରଙ୍କ ଯୋଜନା ପହଞ୍ଚୁଛି, ମୁଁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ମୁଁ ଚେଷ୍ଟା କରିବି। ମୁଁ ପଞ୍ଚାୟତବାସୀଙ୍କୁ ଏତିକି ମୋର ନିବେଦନ, ମୋତେ ଅଶେଷ ଭୋଟରେ ମୋତେ ଜୟଯୁକ୍ତ କରନ୍ତୁ।
ଆଜ୍ଞା ନମସ୍କାର, ମୋ ନାଁ ବିଜୟ କୁମାର ପ୍ରଧାନ। ଆମର ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ 25 ନମ୍ବର ଜୋନ୍ କହ୍ନେଇ ବିଦ୍ୟାଧରପୁର ଗ୍ରାମ ପଞ୍ଚାୟତ। କେବଳ ଦୁର୍ନୀତି ମୁକ୍ତ କରିବା ପାଇଁ ଆମ ପଞ୍ଚାୟତକୁ।
ଯେଉଁ ନେତାମାନେ କର୍ମୀମାନେ ଭାବୁଛନ୍ତି ନିଜ ବାପାର ପୈତୃକ ସମ୍ପତ୍ତି, ସେ ଜିନିଷଟା ଆମେ ସ୍ୱାଧୀନରେ ସଙ୍ଗୀତା ଭାଉଜଙ୍କୁ ଛିଡ଼ା କରିକି ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛୁ, କେଉଁ ଦଳ କାହାର ବାପର ନୁହଁ, ଦଳ ହେଉଛି ସବୁ ଜନତାଙ୍କର। ନେତା ଏଠି ଅଛନ୍ତି ସେବା କରିବା ପାଇଁ। ନେତା ଏଠି ଯେଉଁ ଚୋରି କରି ଲୋକଙ୍କୁ ହତାଦର କରି ବେଖାତିରି କରି ଗୁଣ୍ଡାଗର୍ଦ୍ଦିର ଶାସନ ଚଲେଇଛନ୍ତି, ସେଇଟାକୁ ମୁକ୍ତ କରିବା ପାଇଁ ଆମେ ସ୍ୱାଧୀନରେ କ୍ୟାଣ୍ଡିଡେଟ୍ ଦେଇଛୁ, ସଙ୍ଗୀତା ଭାଉଜଙ୍କୁ ଛିଡ଼ା କରିଛୁ ଆଉ ଲୋକଙ୍କୁ ଅନୁରୋଧ କରୁଛୁ ସେମାନେ ଭୋଟ ଦେଇକି ବିପୁଳ ସଂଖ୍ୟାରେ ତାଙ୍କୁ ଜୟଯୁକ୍ତ କରାନ୍ତୁ। ହଁ, ଲୋକ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରୁଛନ୍ତି। ଆମର ଠିକ୍ ଅଛି, ଭୋଟ ଠିକ୍ ଅଛି, ସେଇଟା ସମୟ ଆସିଲେ ଆଉ 2 ଦିନ ପରେ ଜଣାପଡ଼ିବ। ଆମେ ଆମ ଚେଷ୍ଟା ଜାରି ରଖିଛୁ, ଲୋକଙ୍କ ସପୋର୍ଟ ବି ଆମ ସାଙ୍ଗରେ ଅଛି।